ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ ନ୍ୟୁ ଓଡ଼ିଆ ସିମ୍ପଲ୍ ଭ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିଛନ୍ତି ଯେପରିକି ପେଟ୍ରୋଲ ଦର 5 ଟଙ୍କା ଆଉ ଡିଜେଲ ଦର 10 ଟଙ୍କା କମିସାରିଛି। ଆପଣମାନେ ମୋର ଯଦି ପୁରୁଣା ଭିଡ଼ିଓ ମାନେ ଦେଖିଥିବେ, ତ ମୁଁ ଦେଖିଥିବେ ଯେ ମୁଁ ଏଇ ସପ୍ତାହରେ ମିନିମମ୍ ଦୁଇଟା ଭିଡ଼ିଓ ଅଲରେଡ଼ି ପେଟ୍ରୋଲ ଯେଉଁ ରେଟ୍ ଏତେ କାହିଁ ବଢ଼ୁଛି, କାହିଁକି କମାଉନାହାନ୍ତି, ଏମିତି କହି କହି ଭିଡ଼ିଓ କରୁଥିଲି। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ବୋଧହୁଏ ମୋର ଭିଡ଼ିଓଟା ଦେଖିଦେଲା ଆଉ ମୋର ଝିଅର କଥା ଶୁଣିକିନା ପେଟ୍ରୋଲ ଦର କମେଇ ଦେଇଛି ବୋଲି ଭାବୁଛି, ଜୋକ୍ କରୁଛି ନା, ସତ କଥା ଫ୍ରେଣ୍ଡସ୍, କମେଇବା ଆବଶ୍ୟକ ଥିଲା। କାହିଁକି ନା ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି, ଯାହାକି ଭାରତ ସରକାର ପାଖାପାଖି 35 ଟଙ୍କା ନେଉଛି ଗୋଟେ ଲିଟର ପିଛା, ସେଟା କୌଣସି ଦେଶରେ ବି ତାଙ୍କର ପବ୍ଲିକ୍ ଉପରେ, ଜେନେରାଲ ପବ୍ଲିକ୍ ଉପରେ ଏତେ କୌଣସି ଦେଶ ବି ନେଉନାହାନ୍ତି। ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି 35 ଟଙ୍କା ଗଭର୍ଣ୍ଣମେଣ୍ଟ ସରକାର, ଭାରତ ସରକାର ନେଉଛି। ଆଉ ସବୁ ରାଜ୍ୟର ଭ୍ୟାଟ୍ ଅଲଗା ଅଲଗା ଥାଏ। ଆମ ରାଜ୍ୟରେ ଭ୍ୟାଟ୍ ଅଛି 26, 26, 27 ଟଙ୍କା ଲେଖା ନେଉଛନ୍ତି। ଅର୍ଥାତ୍ ଇଏ 35 ପ୍ଲସ୍ ଇଏ 26, 60, 62 ଟଙ୍କା ଖାଲି ଆମର ଇଏ ଟ୍ୟାକ୍ସ ନେଇଯାଉଥିଲେ। ତାପରେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଗୋଟେ ଟଙ୍କାଟେ 2 ଟଙ୍କା, ତାପରେ ଆମର ସେ ଡିଲର୍ସ ମାନଙ୍କର ତାଙ୍କର ଯେଉଁ କମିଶନ୍, ତାଙ୍କର ଗୋଟେ 5 ଟଙ୍କା, ଏମିତି କରିକିନା ଆମର ପେଟ୍ରୋଲ 120 ଉପରେ ପଳାଇ ଯାଇଥିଲା। ଆପଣ ଜେନେରାଲ ନଲେଜ ରଖନ୍ତୁ, ପେଟ୍ରୋଲ ବେସ୍ ପ୍ରାଇସ୍ ହେଉଛି 47 ଟଙ୍କା କେତେ ଟଙ୍କାରେ, 47 ଟଙ୍କା ସମଥିଙ୍ଗ, ଧରନ୍ତୁ 50 ଟଙ୍କା, 50 ଇଏ ନେଉଛି। ଇଏ ତାର ପେଟ୍ରୋଲ ଯେଉଁ ବେସ୍ ପ୍ରାଇସ୍ ହେଉଛି, ମେନ୍ ବେସ୍ ପ୍ରାଇସ୍ ଅର୍ଥ ଗଲ୍ଫ କଣ୍ଟ୍ରିରୁ କ୍ରୁଡ୍ ଅଏଲ୍ ଆମଦାନୀ କରିକିନା ତାକୁ ପେଟ୍ରୋଲ କନଭର୍ଟ କରିବାକୁ ଟୋଟାଲ ଉପରେ 47 ଟଙ୍କା ସମଥିଙ୍ଗ ଖର୍ଚ୍ଚ, ଧରନ୍ତୁ ନିଅନ୍ତୁ 50 ଟଙ୍କା। ତା ଉପରେ ଏତେ ଟ୍ୟାକ୍ସ ପକାଇକିନା ଆମେ ପାଉଛୁ 115, 116 ଥିଲା, ଯାହାକି 5 ଟଙ୍କା କମିଲା। ଏତେ କମେଇବା, ଏତେ କରିବା ଆବଶ୍ୟକ ନାହିଁ ଗଭର୍ଣ୍ଣମେଣ୍ଟକୁ। ଆଉ ତାର ସେ ଟ୍ୟାକ୍ସ ନେଉ, 20 ଟଙ୍କା କମ୍ ନେଉ ନା, ଏତେ ଟଙ୍କା ଗୋଟେ ନେଉଥିଲା। ସେଟା ପାଇଁ ମୁଁ ବାରମ୍ବାର ମୋର ଭିଡ଼ିଓମାନଙ୍କୁ କହୁଥିବାର ଯେ ଏତେ ଟଙ୍କା ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଏତେ କାହିଁକି ନେଉଛି, ଟିକେ କମ୍ କରିବା କଥା। ଯାହା ହଉ ଟିକେ କମିଲା ଯେ ଆହୁରି କମେଇବା କଥା। କାହିଁକି ତାପରେ ଆମ ରାଜ୍ୟ ସରକାର ବି କମେଇବା କଥା। ରାଜ୍ୟ ସରକାର ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଦେଲା 5 ଟଙ୍କା, ଏବେ ରାଜ୍ୟ ସରକାର ହାତରେ ବି ଅଛି। ରାଜ୍ୟ ସରକାର ବି 26 ଟଙ୍କା ନେଉଛି, ସିଏ ବି ଗୋଟେ 2 ଟଙ୍କା 3 ଟଙ୍କା କମେଇଲେ ଆମ ପାଇଁ ଟିକେ ବର୍ଡ଼ନ କମିଥାନ୍ତା। ଯେପରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ଟଙ୍କା କମେଇ ସାରିଲା ପରେ ଯେଉଁ ତାପରେ ଉତ୍ତରପ୍ରଦେଶ, ୟୁପି ଗଭର୍ଣ୍ଣମେଣ୍ଟ ହେଉ, ଗୋଆ ଗଭର୍ଣ୍ଣମେଣ୍ଟ ହେଉ ଆଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ସବୁ 5 5 ଟଙ୍କା ଲେଖା କମେଇ ତାଙ୍କ ନିଜ ତରଫରୁ, ରାଜ୍ୟ ସରକାର ତରଫରୁ ସେମାନେ 5 5 ଟଙ୍କା ଲେଖା କମେଇ ଦେଲେ। ଅର୍ଥାତ୍ ସେ ରାଜ୍ୟମାନଙ୍କୁ 10 ଟଙ୍କା ଲେଖା ପେଟ୍ରୋଲ କମିଗଲା। ସେଟାକା ଆମେ ଆଶା କରିବା କଥା କି ଆମର ରାଜ୍ୟରେ ମଧ୍ୟ 5 ଟଙ୍କା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମିଲେ, ଆମ ରାଜ୍ୟ ସରକାର ମଧ୍ୟ ଗୋଟେ 2 ଟଙ୍କା 3 ଟଙ୍କା କି ଅଧିକ 10 ଟଙ୍କା ଟିକେ କମେଇ ଦେଇଥିଲେ ଆମେ ଆଉ ଟିକେ ଟୋଟାଲ୍ ଉପରେ 10 ଟଙ୍କା ଆମର କମିଯାଇଥାନ୍ତା ପେଟ୍ରୋଲ। ସେଟାକୁ ଆଶା କରିବା ଫ୍ରେଣ୍ଡସ୍। ଯାଉ ଗୋଟେ ଭଲ ଷ୍ଟେପ୍ ନିଆହେଲା, ଆଉ ଟିକେ ନିଉ। ଆଉ ଭିଡ଼ିଓ ବନେଇବାର ମେନ୍ କାରଣ କାହିଁକିନା ମୁଁ ବି ଗୋଟେ ବାଇକର୍ ଆପଣମାନଙ୍କ ପରି, ଆଉ ଆମର ମନର ପ୍ୟାସନ୍ ଥାଏ ବାଇକ୍ ଚଲେଇବା। ଆଉ ବାଇକ୍ ଚଲେଇବା ଯେତେବେଳେ ବି ଯେତେ ଧନୀ ଲୋକ, ଆମେ ତ ଗରିବ ଲୋକ, ଆମେ ତ ଖଟିକିଆ ଲୋକ ବୋଲେ, କିନ୍ତୁ କାହିଁକିନା ଆମେ ଚାକିରି କରୁ, ଯାହା ଦରମା ମିଳିଲେ ସେଇଟା ଚଳୁ, କାହିଁକିନା ବାଲାନ୍ସ ପୁରା ବିଗିଡ଼ି ଯାଉଥିଲା। ତ ଏଇଟା ଗୋଟେ ଫ୍ରେଣ୍ଡସ୍ ଭିଡ଼ିଓ ବନେଇଲି ସେଥିପାଇଁ, ଆମର ବାଇକର୍ ମାନଙ୍କର ଗୋଟେ ମନର କଥା କହିଲା ପରି। ଆଉ ସେଥିପାଇଁ ମୁଁ ବାରମ୍ବାର ବି ଭିଡ଼ିଓ ମାନେ କରବାର ଯେ ପେଟ୍ରୋଲରେ ଏତେ ଏକ୍ସାଇଜ୍ ଡ୍ୟୁଟି କାହିଁକି ନେଉଛି, ଏତେ ଟ୍ୟାକ୍ସ କାହିଁକି ନେଉଛି ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କିପରି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ରହିଲି friends, thank you, thank you for watching.